ପାଖେଇ ଆସୁଛି ନିର୍ବାଚନ। ଏନେଇ ସବୁ ଦଳରେ ଚାଲିଛି ମିଶ୍ରଣ ପର୍ବ। ଦଳ ଦେଉଛନ୍ତି ଅନେକ ନେତା ଓ କର୍ମୀ। ଏହି କ୍ରମରେ କିଛିଦିନ ପୂର୍ବରୁ ଭଦ୍ରକ ଧାମରାସ୍ଥିତ କଇଥାଖୋଲାରେ ଅନୁଷ୍ଠିତ ହୋଇଯାଇଛି କଂଗ୍ରେସର ମହାମିଶ୍ରଣ ପର୍ବ, ଯେଉଁଥିରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଉପସ୍ଥିତିରେ ହାତ ଧରିଥିଲେ ଅଞ୍ଚଳର 600 ପରିବାର। କିନ୍ତୁ ଏହି ମିଶ୍ରଣ ପର୍ବରୁ ଫାଇଦା ପାଉଛି ବିଜେଡି। ରାଜନୈତିକ ମହଲରେ ଏବେ ଏଭଳି ଚର୍ଚ୍ଚା ଜୋର ଧରିଛି। ତେବେ ଏହା ପଛର କ'ଣ ରହିଛି କାରଣ, ଆସନ୍ତୁ ନଜର ପକାଇବା। 2019 ନିର୍ବାଚନରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ତୃତୀୟ ସ୍ଥାନରେ ରହିଥିଲା କଂଗ୍ରେସ। ବିଜେଡି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ପାଇଥିଲେ 77.313 ଭୋଟ। ବିଜେପି ବିଧାୟକ ପ୍ରାର୍ଥୀ ମନମୋହନ ସାମଲ 69,233 ଓ କଂଗ୍ରେସ ପ୍ରାର୍ଥୀ ଦିଗମ୍ବର ଦାସ 30,146 ଭୋଟ ପାଇଥିଲେ। କିନ୍ତୁ କୁହାଯାଏ କି ବିଜେପିକୁ ଭିତିରି ସମର୍ଥନ କରିଥିଲେ କଂଗ୍ରେସର ଏକ ଗୋଷ୍ଠୀ। ରାଜନୈତିକ ଗଣିତ କହୁଛି ଯେ କଂଗ୍ରେସ ସମର୍ଥକ କମୁଥିବା ବେଳେ ବିଜେପିରେ ନୂଆ ଭୋଟର ଯୋଡ଼ି ହେଉଛନ୍ତି। ସେପରି ବିଜେଡି ଦିନକୁ ଦିନ ଭୋଟରଙ୍କ ନିକଟତର ହେଉଛି। 2014 ଠାରୁ 2019ରେ ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କ ସଂଖ୍ୟା ବୃଦ୍ଧି ପାଇଛି। ତଥାପି କଂଗ୍ରେସର ଭୋଟ ବ୍ୟବଧାନ କମିଯାଇଥିଲା। ସେହିପରି ବିଜେଡିର ଏକ ଗୋଷ୍ଠୀ ମଧ୍ୟ ବିଜେପି ପ୍ରାର୍ଥୀଙ୍କୁ ଦେଇଥିଲେ ଖୋଲା ସମର୍ଥନ। କିନ୍ତୁ ମିଶ୍ରଣ ପର୍ବରେ ବିଜେପି ଖାତାକୁ ଯାଇଥିବା କଂଗ୍ରେସ ଭୋଟ କଂଗ୍ରେସ ଶିବିରକୁ ପୁଣି ଫେରିଆସିଛି। ତେଣୁ ଏଥିରେ ବିଜେଡିର କ୍ଷତି ପରିବର୍ତ୍ତେ ଲାଭ ହୋଇଥିବା ଚର୍ଚ୍ଚା ହେଉଛି। କଂଗ୍ରେସ ନିଜ ଭୋଟରକୁ ଫେରି ପାଇ ଖୁସି ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି। ସେପଟେ ବିଜେଡିର ଯେଉଁ ଗୋଷ୍ଠୀ ବିଜେପିକୁ ସମର୍ଥନ ଦେଉଥିଲେ, ତାହାର ଶୀର୍ଷ ନେତୃତ୍ୱ ଏବେ ବିଜେଡି କ୍ୟାମ୍ପରେ। 2023ରେ ଗୋବିନ୍ଦପୁର ଓ ବାରସର ପଞ୍ଚାୟତର 500ରୁ ଅଧିକ ବିଜେପି ସମର୍ଥକ ବିଜେଡିରେ ସାମିଲ ହୋଇଥିଲେ। ବିଜେପିର ଯୁବ ଚେହେରା ମାନସ କୁମାର ନାୟକ ମୁଖ୍ୟ ଆକର୍ଷଣ ଥିଲେ। ବିଜେପି ଏପର୍ଯ୍ୟନ୍ତ ଗୋଟିଏ ହେଲେ ବି ମିଶ୍ରଣ ପର୍ବ ଆୟୋଜନ କରିପାରିନାହିଁ। ଫଳରେ ବିଜେଡିକୁ ହିଁ ଏହି ମିଶ୍ରଣ ପର୍ବ ବେଶ୍ ସୁହାଇବ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। Bureau report, mobile news 24x7।